ଗତ 22 ଜୁନ୍ 2025 ତାରିଖ ଦିନ ଝାରସୁଗୁଡ଼ା ବନରପାଲି ଥାନା ଅଞ୍ଚଳରେ ଜଣେ 6 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ପଡ଼ୋଶୀ ଦୁଷ୍କର୍ମ କରିଥିବା ନେଇ ବନରପାଲି ଥାନାରେ ଗତ 25 ଜୁନ୍ 2026 ତାରିଖରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ପୋଲିସ ତଦନ୍ତ କରି ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଆଜି ମାନ୍ୟବର ସ୍ପେଶିଆଲ ପୋକ୍ସୋ କୋର୍ଟ ଅଭିଯୁକ୍ତଙ୍କୁ 20 ବର୍ଷୀୟ ସଶ୍ରମ ଦଣ୍ଡାଦେଶ ସହିତ 50,000 ଟଙ୍କାର ଫାଇନ୍ କରିଛନ୍ତି ମାନ୍ୟବର କୋର୍ଟ। ଦୁଷ୍କର୍ମ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। 33 ଜଣଙ୍କର ସାକ୍ଷ୍ୟ ଗ୍ରହଣ ପରେ ଏହି ରାୟ ଶୁଣାଇଛନ୍ତି ମାନ୍ୟବର ପୋକ୍ସୋ କୋର୍ଟ।
ଆଜି ଏଡିଜେ କମ୍ ସ୍ପେଶାଲ କୋର୍ଟ ମାନ୍ୟବର ପୂଜା ଷଡ଼ଙ୍ଗୀଙ୍କର ଅଦାଲତରେ ଗୋଟେ ସଜା ଶୁଣାଇ ସଜା କରାଗଲା। ମୁଦାଲା ଯିଏକି 30 ବର୍ଷର ଥିଲା, ସେ ଗୋଟେ 6 ବର୍ଷର ଝିକେ ନିଜର ଘର ଭିତରକୁ ନେଇକରି କୁକର୍ମ କରୁଥିଲା। ସେତେବେଳେ ଗୋଟେ I witness ତାର ଯେତେବେଳେ କପାଟ ବନ୍ଦ ଥିଲା, ହେଲେ ଧକ୍କା ଦେଲା ଆଉ ଭିତରକୁ ଢୁକଲା ହେଲା, ହେଲେ ଦେଖିଲା କି ସେ କୁକର୍ମ କରୁଛି। ହେଲେ ସେ ଝିଅକୁ ତାରନୁ ଛଡ଼ାଇ ଯାଇକରି ତାର ମାକେ କହିଲା। ସେ ସବୁ ନେଇକରି ଗୋଟେ ଏଫଆଇଆର ଦିଆଗଲା। ଇ ଘଟଣାଟା 22/6/2025ର ଥିଲା और ଏଫଆଇଆରଟା ରୁଜୁ ହେଲା 25/6/2025ରେ। ତାପରେ କୋର୍ଟରେ 33ଟା କେସ୍, 33 ୱିଟନେସେସ୍ କୁ ସାକ୍ଷ୍ୟ କରାଗଲା और ଦୁଇଟା ଡିଫେନ୍ସ ସାକ୍ଷୀ ଦେଇଥିଲେ। ଏଥିରେ ମାନ୍ୟବର ପୂଜା ଷଡ଼ଙ୍ଗୀଙ୍କ ଅଦାଲତରେ ସେ ମୁଦାଲାକୁ 20 ବର୍ଷ ସଜା ଓ 50,000 ଫାଇନ୍ ଆଉ ପୀଡ଼ିତାକୁ ତାର କମ୍ପନସେସନ ଆମାଉଣ୍ଟ 8 ଲକ୍ଷ ଟଙ୍କା ପ୍ରଦାନ କରାଗଲା।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।